କହିବେ, ଯେହେତୁ ଆପଣ ରତ୍ନବଟକୁ ଆସିଛନ୍ତି, ଅନୁଭୂତି କେମିତି କଣ ଲାଗୁଛି? ଯେହେତୁ ଆପଣ ଯେ କହୁଥିଲେ ନୀଳ ନାଗ ମଧ୍ୟ 21 ଦିନ ତପସ୍ୟା କରିଥିଲେ, ନୀଳ ନାଗ ଯିଏ ସେ ହେଉଛନ୍ତି କପିଳ ମୁନି, ସେ ବାବଦରେ ଆଜି ନିଜେ ଆସିଛନ୍ତି, କଣ ଅନୁଭବ କଲେ?
ଇଏ ହେଉଛି କପିଳଙ୍କର ସିଦ୍ଧ ସାଧକ ସ୍ଥାନ। ଇଏ ବିଦ୍ୟା ନଗରୀ। ଇଏ ବିଦ୍ୟାନଗରୀରେ ନିଜେ ତାର ମା ସୁରକ୍ଷିତ ନେଇଛନ୍ତି। ମା ନା ହଉଛି କନକ ଦୁର୍ଗା। କଳ୍ମଷ ନାଶିନୀ ଭବ ନଦୀ ଆର ପରେ, କପିଳ ସେବାରେ ମନ ଥାଏ ନିରନ୍ତରେ। କଟିରେ କଳାବସନ କାଳ ଭୈରବୀ, ଉଚ୍ଚ କୁମ୍ଭ ଉଚ୍ଚାଟନେ କ୍ଷୀର ଯାଏ ସ୍ରବୀ। କଣ୍ଠେ ବିଲମ୍ବିତ ଜବା ରକ୍ତୋତ୍ପଳ ହାର, ଭ୍ରୁଙ୍କୁଟି କୁଟିଳ କଟାକ୍ଷରେ ରକ୍ତ ଚିର। କାଳ ବିକାଳ କେତୁକା ଚଣ୍ଡିକା ତୟନୀ, କକ୍ଷରେ ଭକ୍ଷ ମାନସେ ଖେଳନ୍ତି ମେଦିନୀ। ଇଏ ହଉଛି ବିଦ୍ୟାନଗରୀ। ଇଏ ବିଦ୍ୟାକୁ ମା ସମ୍ପୂର୍ଣ୍ଣ ଭାବରେ ସାଇତି ରଖିଛନ୍ତି। ସ୍ୱୟଂ ଜଗନ୍ନାଥ ଏଠିକି ଆସିବେ। ବଳିୟାର ଭୁଜ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିବେ। କ୍ଷେତ୍ର ଛାଡି ମହାପ୍ରଭୁ ଗଲେଣି ପଳେଇ।
କେବେଠୁ?
ପ୍ରଭୁ ସମ୍ବଳ ଜଗନ୍ନାଥକୁ ବନ୍ଦନା କରିବାର ନାହିଁ। କ୍ଷେତ୍ର ଛାଡି ମହାପ୍ରଭୁ ଗଲେଣି ପଳେଇ। ସମ୍ବଳ ନଗରରେ ବିଷ୍ଣୁ ଯଶାରୋଷରେ ଜନ୍ମ ଲଭିଲେ ଯଶୋମତୀଙ୍କ ଗର୍ଭରେ। କଳିରେ ତପସ୍ୟା କଲେ ହଜାରେ ବରଷ, କାଳକ୍ରମେ ବିତିଗଲା ଜନ୍ମତ୍ରୟ ଦଶ। ପ୍ରଭୁ 13 ସ୍ଥାନରେ 13 ଠାରେ ଜନ୍ମ ହୋଇ ହଜାରେ ବର୍ଷ ଶେଷ କରି ବର୍ତ୍ତମାନ ଚଣ୍ଡିଖୋଲଠୁ ଉଦୟବଟ ଯିବେ। ଉଦୟବଟ ଏକାକ୍ଷର ପରୀକ୍ଷା ସେଇଠି ବ୍ରହ୍ମଜ୍ଞାନ ଶିକ୍ଷା କେନ୍ଦ୍ର କରିବେ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବ୍ରହ୍ମଜ୍ଞାନ ଶିକ୍ଷା କେନ୍ଦ୍ର ହବ। ତେଣୁ ସେ ଉଦୟବଟର ପାରୁସେ ନୀଳା ଉଦୟ ହବ, ଅନାହତ ଧ୍ୱନି ଶବଦେ ଚଉ ଦିଗ କମ୍ପିବ। ତିନି ପୁରବ ଚାରି ଦିଗ ଭକ୍ତ ଆସିବେ ଓ ତହୁଁ ହୋଇବେ ମେଳ, ଚରଣ ସେବା ଖଟିବେ, ନୀଳା ହେବ ପ୍ରବଳ। ତେଣୁ ଉଦୟବଟର ମହିମା କିଏ, କଳ୍ପବଟର ମହିମା, ରତ୍ନବଟର ମହିମା କିଏ କଳ୍ପନା ବାହାରେ କରିଛନ୍ତି। ତେଣୁ କଳିରେ ସ୍ୱୟଂ ଶାରଳା ପରୀକ୍ଷା କରିବ, କୁଜଙ୍ଗରେ ଜନନୀଙ୍କ ଜନ୍ମ ଲଭିଥିବ। କୂଳ ରାଣୀ ବାଣୀ ଶୁଣି ଜନନୀ ଶାରଳା କଳି ଶେଷେ ଚକ୍ର ଧରି ଆରମ୍ଭିବ ନୀଳା। ଏକାକ୍ଷର ପରୀକ୍ଷା ଯୁବ, ଏକାକ୍ଷର ବଣ୍ଟନ ହବ, ଏକାକ୍ଷର ସ୍ୱୟଂ ଶାରଳା ପରୀକ୍ଷା କରିବେ। ଏକାକ୍ଷର ଭୋଜନ କରିଥିବା ବ୍ୟକ୍ତି ଏ ଭିତରୁ ଆସିବେ, ପ୍ରବେଶ ହେବେ। ଏକାକ୍ଷର ନ ଭୋଜନ କରିଥିବା ବ୍ୟକ୍ତି ପ୍ରବେଶ ବାହାରକୁ ରହିବେ। ଏ ଭିତରେ କେହି ପଶିପାରିବେ ନାହିଁ। କେବଳ ଦେବା ଦେବୀ, ବାଳ ଗୋପାଳ, ସଖା ସଖୀ, ମୁନି ଋଷିଗଣ ଏ ଭିତରେ ରହିବେ। ମ୍ଲେଚ୍ଛ, ବନଶକର, ଯଜାତୀୟ ରାକ୍ଷସ ଏ ସବୁ ଏ ବାହାରକୁ ଭିତରେ ପ୍ରବେଶ ନାହିଁ। ଏ ଦେବଭୂମି, ଏଇଟା ଅନନ୍ତ ସତ୍ୟଯୁଗ ପ୍ରତିଷ୍ଠା ହବ। ଏ କଳିଯୁଗ ଶେଷ ହବ। ଏ ସବୁ ଅନନ୍ତ ସତ୍ୟଯୁଗ ପ୍ରତିଷ୍ଠା ହେଲେ ସତ୍ୟ ମିଥ୍ୟା ବିନାଶ ପାଇବ, ସତ୍ୟ ଜୟଲାଭ କରିବ। ନାରୀ ଋତୁବତୀ ହବ, ଗାବ ଦୁଧବତୀ ହବ, ପାହାଡ଼ ପୁଷ୍ପବତୀ ହବ, ନଦୀ ସ୍ରୋତବତୀ ହବ। ସୁନା ତଳେ ପଡିଥିବା ଛୁଇଁବେ ନାହିଁ। ମିଥ୍ୟା ବୋଲି ଭାଇ କେବଳ ପଦାର୍ଥ, ୟାକୁ ତାକୁ ପଚାରିବେ ଯାଇ। ମିଥ୍ୟା ସମ୍ପୂର୍ଣ୍ଣ ଭାବରେ ବିଲୋପ ହବ, ସତ୍ୟ ସମ୍ପୂର୍ଣ୍ଣ ଭାବରେ ଜୟଲାଭ କରିବ। ସତ୍ୟ ବର୍ତ୍ତମାନ ଉପନୀତ ମାନେ ଟାଇମ ଆସିଲାଣି, ଖୁବ ନିକଟ, ଖୁବ ନିକଟ ପାଇ ଆସିଲାଣି।
କେବେ ଉପନୀତ?
ହଜାରେ ବର୍ଷ ତପସ୍ୟା କରି ଶେଷ କରିସାରିଲେଣି। ବର୍ତ୍ତମାନ ଆସିବେ। ଇଏ ଜାଗାର ନିଜେ କପିଳ ସାଂଖ୍ୟ କପିଳ ଏଭଳିଆ ସିଦ୍ଧ ଥିଲେ, 60,000 ସଗର ବଂଶକୁ ଅଭିଶାପରେ 60,000 ସଗର ବଂଶ ବିନାଶ ପାଇଥିଲେ। ତାକୁ ଭାଗୀରଥି ମର୍ତ୍ତ୍ୟ ଗଙ୍ଗାକୁ ଆଣିକି ତାକୁ ଉଦ୍ଧାର କରିଥିଲେ। କିନ୍ତୁ ଏଇ ଜାଗା ଯୋଉ ବିଦ୍ୟା ମାନେ ଇଏ ହଉଛି ସରସ୍ୱତୀ ପୀଠ ସ୍ଥାନ। ଇଏ ବିଦ୍ୟାର କଳ୍ପନା ବାହାରେ, ବ୍ରହ୍ମା ଆସିଲେ ମଧ୍ୟ ଏଇ ଜାଗାରେ ଖଳକେଇବେ। ଇଏ ଜାଗା ସ୍ୱର୍ଗ ମାନେ କାଶ୍ମୀର ମାନେ ବୃନ୍ଦାବନ, ଅଯୋଧ୍ୟା, ଇଏ ହଉଛି ଓଙ୍କାର କ୍ଷେତ୍ର। ଜଗନ୍ନାଥ ହଉଛି ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର ହେଲେ କୋଣାର୍କ, ଗଦା କ୍ଷେତ୍ର ହେଲେ ବିରଜା, ପଦ୍ମ କ୍ଷେତ୍ର ହେଲେ ଆମର ଲିଙ୍ଗରାଜ ମନ୍ଦିର। ଇଏ ହଉଛି ଓଙ୍କାର କ୍ଷେତ୍ର। ପ୍ରଣବ ନଚାରି ନଜ ବ୍ରାହ୍ମଣ ନଚ ପଣ୍ଡିତା। ପ୍ରଣବ ଇଏ ଓଙ୍କାର କ୍ଷେତ୍ର। ଇଏ ଓଙ୍କାର କ୍ଷେତ୍ରରେ ପ୍ରଭୁ ବିରାଜମାନ କରିବେ। ଇଏ ହଉଛି ଯିଏ ଶାରଳା ରହିବେ। କଣ୍ଠତଟ ଭେଦି ପ୍ରାଚୀ ତଟ ଆବରିଲେ କଳି ବିଧ୍ୱଂସିନୀ ଅନଳ ପ୍ରବଣ ଜାଳି। ପ୍ରାଚୀ ତଟ ନିଜେ ମା ମଙ୍ଗଳା, ନିଜେ ଲକ୍ଷ୍ମୀ ସାନ୍ତାଣୀ, ସେ ମାନେ କାକଟପୁର ମଙ୍ଗଳା ରହିଲେ। ମହାଶକ୍ତିଶାଳୀ କାଳୀ ବିରଜା ଯୋଉ ସମ୍ବଳ ନଗର ଶକ୍ତିରେ ଜନ୍ମ, ପ୍ରଥମ ଜନ୍ମ ନେବେ ଭଗବାନ, ସିଏ ସେଠି ଆବରି ରହିଲେ। ଯିଏ ଯୋଉଠି 16 ମଣ୍ଡଳ, ଇଏ ହଉଛି ଶାରଳା ମଣ୍ଡଳ। ଇଏ ମଣ୍ଡଳ 16 ମଣ୍ଡଳ ଭକ୍ତ ଏଇଠିକି ଆସିବେ, ସମସ୍ତେ ଏକାକ୍ଷର ପରୀକ୍ଷା ଦେବେ, ପ୍ରଭୁଙ୍କୁ ପରିଚୟ ପାଇବେ, ସବୁ ଶାନ୍ତି ସତ ଶାନ୍ତି ମାନେ ବ୍ରହ୍ମଜ୍ଞାନ ଶିକ୍ଷା କେନ୍ଦ୍ର ଘୋଷଣା ହୋଇବ। ଲକ୍ଷେ ମାଡ଼ ସୁନା ଧରି ଋଷିଆ ଆସିବ, କୁଜଙ୍ଗେ କୁଞ୍ଜ ବିହାରୀ କରି ଦର୍ଶନ, ଭାଙ୍ଗିଯିବ ରାଜନୀତି ସରିବ ଶାସନ। ଇଏ ସବୁ ରାଜନୀତି ଭାଙ୍ଗିଯିବ, ସତ୍ୟ ପ୍ରତିଷ୍ଠା ହବ, ଅନନ୍ତ ସତ୍ୟ ପ୍ରତିଷ୍ଠା ଯୁଗ, କଳିଯୁଗ ଶେଷ ହବ, ଅନନ୍ତ ସତ୍ୟ ପ୍ରତିଷ୍ଠା ହବ ଏଇ।
ତାହେଲେ କଳିର ଶେଷ ପର୍ଯ୍ୟାୟରେ ବୋଧ ହୁଏ ଏବେ ଚାଲିଛି ସମୟଟା।
ବର୍ତ୍ତମାନ ଶେଷ ଟାଇମ, କଳିର ବୃଦ୍ଧ ଟାଇମ, ସେ ଯିବ, ସତ୍ୟ ପ୍ରକାଶିତ ହବ। ଜ୍ଞାନ ଆସିଲା 1969 ମସିହା ଅକ୍ଟୋବର 2 ତାରିଖ ଦିନ। ଇଏ ଜ୍ଞାନ ଅବତୀର୍ଣ୍ଣ କଲେ। ଆଜି ପର୍ଯ୍ୟନ୍ତ ବିଜ୍ଞାନ କୌଣସି କଣ କିଏ ଜାଣିପାରିଲେ ନାହିଁ। ତେଣୁ ସେ ଜ୍ଞାନ ଆଜି ପର୍ଯ୍ୟନ୍ତ ମାନେ ରହିଛି। ସେ ଆଧ୍ୟାତ୍ମିକ ଜ୍ଞାନ ସେ ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଜାଣିବ। ସ୍ୱୟଂ 7 ଦିନ ଯେ ଅନ୍ଧାର ବହୁଳ, ସୂର୍ଯ୍ୟ ନ ହୋଇବେ ଦେଖା, ବିଲୁଆ କୁକୁର ଘରେ ପଶିବେ, କେହି ନ ପାରିବେ ରକ୍ଷା।
ତେଣୁ ଏ 7 ଦିନ ଯେତେବେଳେ ଅନ୍ଧାର ହବ, ସୂର୍ଯ୍ୟଙ୍କ ଦାହିକା ଶକ୍ତି ଟାଣି ଆଣିବେ, ସେ କମଳାପତିର ଯାଇ ଫୁଲ ବିଦେଶୀ ଯିବ। ସୂର୍ଯ୍ୟଙ୍କୁ କଣ୍ଟ୍ରୋଲ କରିଦେବା ମାତ୍ରେ ନ ଚଳିବ ନାଟିକା, ନ ଚଳିବ ଘଟିକା, ଏମନ୍ତ ଭଜନା ଦେଖି ଜମା ହବ ତାଟବା। ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଜାଣିବ। ଯେତେବେଳେ ପୃଥିବୀ ପଞ୍ଚାୟତ ଅନୁମୋଦନ ଦ୍ୱାରା କେନ୍ଦ୍ର ସରକାର ସହଯୋଗରେ ଉଦୟବଟ ମାନେ ଆମର ଚଣ୍ଡିଖୋଲରୁ ପ୍ରସନ୍ନ ହେଇକି ଆସି ଉଦୟବଟ ଯିବେ ପ୍ରଭୁ। ସାରା ବିଶ୍ୱ ବ୍ରହ୍ମାଣ୍ଡ ଜାଣିବେ। ଜାଣିଲା ପରେ ସେ ଆତ୍ମପରିଚୟ ଭଗବାନ ଦେଲା ପରେ ସେ ସମସ୍ତେ ଏକାକ୍ଷର ଭଗବାନ ମାନିବେ, ଏକାକ୍ଷର ଲେଖୁ।
ଆଉ ଗୋଟେ କଥା କୁହାହଉଛି କି ଉଦୟବଟରେ ଶ୍ରୀପଞ୍ଚମୀ ଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଯୋଉ ଅଛନ୍ତି ସୁଦର୍ଶନ ମହାରାଜଙ୍କର ପ୍ରତିଷ୍ଠା, ନୂତନ ମନ୍ଦିର ସହିତ ବିଗ୍ରହ ମଧ୍ୟ ପ୍ରତିଷ୍ଠା ହେବ। କୁହାହଉଛି କି ସେଇ ସମୟରେ ମଧ୍ୟ ଆସିବାର ଅଛନ୍ତି, ପୁରୀ ମହାରାଜ ଆସିବାର ଅଛନ୍ତି। ତ ସେଇଠୁ କଳ୍କୀ ଲୀଳା ଆରମ୍ଭ ହବ କି?
କଳ୍କୀ ଲୀଳା ଆରମ୍ଭ ଜଗନ୍ନାଥ ଯୋଉ ପର୍ଯ୍ୟନ୍ତ ଉଠି ନାହାନ୍ତି ସେ କ୍ଷେତ୍ରରୁ, ସେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। କାରଣ ରୁଷ ଆସିବ କନକ ବୋଇତରେ, ସେ ଆସିକି ରୁଷ ଧରିକି ଯିବ ଛତିଆ ବଟ। ଛତିଆ ବଟ କେତେବେଳେ ହେବ ନା ସୂର୍ଯ୍ୟଙ୍କୁ ଯେତେବେଳେ କଣ୍ଟ୍ରୋଲ କରିଦେବେ ଭଗବାନ, କଣ୍ଟ୍ରୋଲ କରିଦେଲା ପରେ ସେ ପରିମାଣ ଫୁଟିବନି କି ବନ୍ଧୁକ ଗୁଳି ଫୁଟିବନି, ସବୁ ନଷ୍ଟ ହେଇଯିବ। ସେତେବେଳେ ରୁଷ ଆସି କନକ ବୋଇତରେ ଲକ୍ଷ ମାଳ ସୁନା ଆସିବ। ସେ କଣ କରିବ? 13 ଦିନ ଶାସନ କରିବ ଓଡିଶାରେ। 13 ଦିନ ଶାସନ କଲା ପରେ ଛତିଆ ବଟୁ ଠାକୁର ପଳେଇବେ। ଛତିଆ ବଟ ରହିପାରିବେ, ଠାକୁର ଉଦୟ ବଟୁ ପଳେଇ ଆସିବେ। 56 ଢେଉରେ ଜଗନ୍ନାଥ ପୋତି ହେଇଯିବେ ମନ୍ଦିର।
ଅନ୍ତର୍ଯାମୀ ବାବା, ଆପଣ କୁହନ୍ତୁ, ଏ ଯୋଉ ରତ୍ନ ବଟରେ ଅଛନ୍ତି, ଆପଣଙ୍କୁ ତ ଅନେକ ଦିନ ହେଲାଣି, ମାନେ କେହି କିଛି ସାଧୁ କିଛି ଜାଣିଥିଲେ କେବେ କେହି କିଛି ଜାଣିପାରୁନଥିଲେ। ଏବେ ଯେହେତୁ ସମୟ ହେଇଛି, ପ୍ରାୟ ଆମେ ଦେଖିଛେ 2023 ଠାରୁ ଆମେ ମଧ୍ୟ ଏଇଠି ପୀଠକୁ ଆଉଛୁ, 22 23 ପ୍ରାୟ 2-3 ବର୍ଷ ହେଲାଣି। ତ ଆମେ ଦେଖୁଛୁ ଏ ପୀଠର ଡେଭଲପ ହଉଛି। ଆମେ ଲଗେଇଥିଲେ, ମନେ ପଡୁଛି କେତେ ତୁଳସୀ ଗଛ ଏଇଟା, ତୁଳସୀ ଗଛ?
1110।
1110। ମୁଁ ବି ମଧ୍ୟ ସେଥିରେ ସାମିଲ ଥିଲି। ବସ୍ତାରେ ବସ୍ତାଇ ଆଣିଥିଲି, ବର୍ଷା ହଉଥିଲା ସେ ସମୟରେ ଆଣିଥିଲେ, ଆପଣ ବି ନିଜେ ନିଜେ ଦେଇଥିଲେ। ସେ ଯୋଉ ତୁଳସୀ ଗଛ ଲଗେଇବାର ଯୋଉ କାରଣ ଆଉ ଯୋଉ କାର୍ଯ୍ୟକାରୀ ଏଠି ଅଛି, କହୁଥିଲେ କୁଜଙ୍ଗ, ଯୋଉ ଏଠି ଗଡ କୁଜଙ୍ଗ କଥା, ସେ ବାବଦରେ ଟିକେ କୁହନ୍ତୁ ଆଜ୍ଞା। ଆଉ ମା ବି ଏଠି ଅଛନ୍ତି।
ଶୁଣ, ମୋ କହିବା ଉଦ୍ଦେଶ୍ୟଟା, ମୁଁ ତତେ ଖାଲି ଏଇ ରତ୍ନବଟ ବିଷୟରେ ଦିପଦ କହୁଛି। ମୋର ସାଡେ କଣ୍ଟ୍ରାକ୍ଟର।
କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଜ୍ଞା।
କାହିଁକି ନା ଏ ରତ୍ନବଟ ନାଁ କାହିଁକି ହେଇଛି? ମୁଁ ଏ ବାବୁ ମାନଙ୍କୁ ସମସ୍ତଙ୍କୁ ପଚାରୁଛି, ଏ ବାବା ମାନଙ୍କୁ, ଆ ନାଁଟା ରତ୍ନବଟ କାହିଁକି ହେଇଛି?
କୁହନ୍ତୁ, ଆପଣ କୁହନ୍ତୁ।
ମୁଁ କଣ କହିବି? ବାବୁ ମାନେ ସବୁ ମୋ ଠାରୁ ଜ୍ଞାନୀ ବହୁତ।
ହେଲେ ଆପଣଙ୍କ ଠାରୁ ଜ୍ଞାନୀ ହେଇପାରନ୍ତି, କିନ୍ତୁ ଆପଣ
ନାଇଁ, ମୋ କହିବା ଉଦ୍ଦେଶ୍ୟଟା, ସେ ଲେଖିଛି ରତ୍ନବଟ ବୋଲି ଯେବଣ ସ୍ଥାନ, ଋଷି ମୁନିଙ୍କର ହଜିବ ଜ୍ଞାନ। ଏ ଯୋଉ ସ୍ଥାନ, ଏ ସ୍ଥାନର ମହତ୍ଵ ଆମ ଭଳି ଲୋକ ବି ବୁଝିବା ସମ୍ଭବ ନୁହଁ। କାହିଁକି ନା ଆମେ ମାନବ, ଭଗବାନ ବି ମାନବ ରୂପରେ ଅବତୀର୍ଣ୍ଣ କରିଥିଲେ। ଏ ରତ୍ନବଟର ମହିମା କି ବର୍ଣ୍ଣିବି ମୁହିଁ, ଘ ଘ ହରିଧ୍ୱନି ଶବଦ ଶୁଭଇ। ଏଠି ପ୍ରତି ଡେଲି ହରିଧ୍ୱନି ଶବଦ ଶୁଭୁଛି।
ଆଚ୍ଛା, ଶୂନ୍ୟରୁ?
ଶୂନ୍ୟରୁ।
ଆଚ୍ଛା ଆଚ୍ଛା ଯୋଉ ନୀଳ ନାଗ କଥା କୁହାହଉଥିଲା 21 ଦିନ।
ଆରେ, ସିଏ ନୀଳ ନାଗ ନୁହଁ, ସେ ଜଣେ ଏ ବାବା କହିଲେ କପିଳ, କପିଳ ବି ସେ ନୁହଁ। ସେ ଜଣେ ମାନେ ତାର କାରଣ ହଉଛି, ମୁଁ ବାବାଙ୍କୁ ପଚାରିଲି, ପ୍ରଭୁ ଇଏ କଣ? ସେ ମତେ କହିଲେ ସେ ଜଣେ ଭକ୍ତ ଅଭିଶପ୍ତ।
ଜୟ ଜଗନ୍ନାଥ।
ଏ ଯୋଉ ବାବା ବସିନି, ଆକୁ ମୁଁ କପିଳା ବାବା ଡାକେ, ଇଏ ଜଣେ ଅଭିଶପ୍ତ ଲୋକ।
ସିଧାସଳଖ ଦେଖୁଥିବେ ଆମ ଭିଜୁଆଲ ମାଧ୍ୟମରେ।
ହଁ, କାହିଁକି ନା ଏମାନଙ୍କର ପ୍ରକୃତ ରହସ୍ୟ, ସେ ତା ଘର ଆମର ଏଠି ନୁହଁ। ସେ ଆସିଲେ ମତେ ମୁଣ୍ଡିଆ ମାରେ। ମୁଁ କିବା ଲୋକରେ ଲୋକ, ତା ପାଦ ଧୂଳିକି ବି ମୁଁ ଶରଣ, କାହିଁକିନା ସେ ଅଚ୍ୟୁତଙ୍କର ପରମ ଭକ୍ତ। ଯେ ଲୋକ ଝାଡୁ ମାରୁଛି, ଯୋଉଠି ବ୍ରହ୍ମା ଆସି ବ୍ରେକ୍ କରନ୍ତି, ମୁଁ ଅବା କଣ? ସେ ସିଦ୍ଧ ସାଧୁ ସେ ଜଣେ। ସେ ତାର ଅଭିଶପ୍ତ ଜୀବନ, ତା ଅଭିଶପ୍ତ କଥା ମୁଁ କହିବିନି, କାହିଁକି ନା ସେଇଟା ମତେ ହିଁ ମନା। କାହିଁକି ନା ମୁଁ ତମକୁ କହୁଛି ବାବା, ଇଏ ଜାଗାର ଏ ଯୋଉ ବାବୁ ମାନେ ବସିଛନ୍ତି, ଆଙ୍କର କିଛି ପ୍ରାରବ୍ଧର କର୍ମ ଅଛି, ନହେଲେ ଏଠିକି ଆସିପାରିବେନି।
ଆଚ୍ଛା, ତାହେଲେ ସେ ଯୋଉ ତୁଳସୀ ଗଛ କଥା କୁହା
ତୁଳସୀ ମୂଳରେ ଧ୍ୟାନ କରୁଥିଲେ ନୀଳ ଚକ୍ର ଦିଶୁ ଥାଇରେ ଭାବଗ୍ରାହୀ, ତତେ ଚିହ୍ନି ପାରିବି ଯଦି ମୁହିଁ। ମୋ ନାଁ ଅନ୍ତର୍ଯ୍ୟାମୀ। କାହିଁକିନା ଯୋଉଠି ତୁଳସୀ ନାହିଁ ସେ ମଠ ନୁହଁ।
ଆଚ୍ଛା, ଯୋଉ ମାଙ୍କ କଥା କହିବା, ଯୋଉ ସେ ଯୋଉ ଅଛି ଡଙ୍ଗା କଥା, ସେ ମାଙ୍କ କଥା କୁହନ୍ତୁ।
ତୁ ଆଉ ଏତେ ଲମ୍ବା ନା।
ଟିକେ ଟିକେ।
ମୋ ବାବା ପୁରା ତୁ ଏଇ ତୁ ଆଉ ଏତେ କରୁଛୁ, ତୁ ମତେ ସେଥିରେ ଆଉ ପୁରାନି।
ହଉ, ଠିକ ଅଛି, କୁହନ୍ତୁ ଆପଣ।
ହଁ, କାହିଁକି ନା ଇଏ ଯୋଉ ଜାଗାର ମହତ୍ଵ, ଏ ବାବୁ ମାନେ ଆସୁଛନ୍ତି କି ଏଇ ବାବା ଆମର ନୂଆ ବାବା ଜଣେ, ତାଙ୍କୁ ମୁଁ ଚିହ୍ନି ସେ ଆସିଛନ୍ତି। କାହିଁକି ନା ଏଠିକି ବହୁ ସାଧୁ ଗୁରୁ ହୋଇବେ କୋଟିଏ, ଶିଷ୍ୟ ନଥିବେ ଗୋଟିଏ। ଗୁରୁ କୋଟିଏ ହେଇଯିବେ, ଦେଖିବୁ ଦେବ ସାହୁ ବୋଦା ରକମ ଦାଢି ଛାଡି ମାଳା ପକେଇ ମାତିବେ। ଏଠି କେତେ ନାଚିବେ କେତେ।
କିନ୍ତୁ ମୋ କହିବା ଉଦ୍ଦେଶ୍ୟଟା, ତୁ ଯୋଉ ଡଙ୍ଗା କଥା କହୁଛୁ, ସେ ଡଙ୍ଗା କଥା ଉଠାନି। ସେ ଡଙ୍ଗା ବୁଡ଼ିଲେ ଆଉ ନ ଚଳିବ ଏ ରତ୍ନବଟ।
ଆଚ୍ଛା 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 ଆଚ୍ଛା
କାହିଁକି ନା ଏଇ ଯୋଉ ଦେବହୂତି ବସିଛନ୍ତି, ତାଙ୍କ ବାପା କର୍ଦମ, ତାଙ୍କ ମୁନି ବାପା ପୁଅ ହେଲା କପିଳ। ସେ ଲେଖିଛି, ମୁନିଙ୍କ ମଧ୍ୟେ ମୁଁ କପିଳ, ମୁଁ ଅଟେ ସତ୍ୟବତୀ ବାଳ, ଦେବହୂତିର ଗର୍ଭଗତେ କପିଳ ରୂପେ ଜଗନ୍ନାଥ। ପୁରୀ ଠାରୁ ପାରାଦୀପ ସୁଡ଼ଙ୍ଗ ଅଛି।
ଆଜ୍ଞା ଆଜ୍ଞା
କାହିଁକି ସେ ସୁଡ଼ଙ୍ଗ ବାଟ ଆମର ସେତିକି ଯୋଗ୍ୟତା ନାହିଁ। ତୁ ଏଠୁ ମାତ୍ର 6 ମିନିଟରେ ଯାଇ ପୁରୀରେ ପହଞ୍ଚିଯିବୁ।
ସେ ସୁଡ଼ଙ୍ଗ ବାଟ ଦେଇ ଏମିତି ବି ସ୍ଥାନ ଅଛି ଆରେ ଏଇ ରତ୍ନବଟରୁ।
ବା ରତ୍ନବଟରୁ ଏଇଠି ଶଙ୍ଖ କୋଉଠୁ, ଗୋଟେ ଗଛ ମୂଳରେ କୋଉଠୁ ତୁ ଦେଖିଛୁ ଶଙ୍ଖ ବାହାରନ୍ତି?
ଆଜ୍ଞା ଆଜ୍ଞା
ସେ କଣ ଆକ୍ଚୁଆଲି ଶଙ୍ଖ ଇଏ ରୂପରେ ଜନ୍ମ ହେଇଛନ୍ତି? ଏମାନେ ନବମୁନି ଅଛନ୍ତି, ପୌଲସ୍ତ, ପୌଲବ, ଭୃଗୁ, ଅଙ୍ଗିରା, ଯଦୁର୍ବାସ, ରୋମାଞ୍ଚ, କପିଳ, ଅତ୍ରି, ଅନ୍ଧମୁନି।
ସେ ସବୁ ଶଙ୍ଖ ରୂପରେ ଦେଖାଯାଉଛି।
ବିଭିନ୍ନ ରୂପରେ। ଆମେ ଏଇ ଗୌରାଙ୍ଗ ମୁଁ ବସିଥିଲୁ ଏଇଠି, ସେ ସାପ ଓଳିଲା ଡେଇଁବ ବୋଲି। ମୁଁ କହିଲି ରେ ରେ ରେ, ମୁଁ ପୂଜା କରୁଛି, କାହିଁକିନା ମୋର କାମ ହେଲା ସେଇଠି। କାହିଁକିନା ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ଶୁଣୁ ଗୀତା, ଗପିକିରି କିଛି ମୂଲ୍ୟ ନାହିଁ। ଯାହା ନ ଦେଖିବୁ ଦୁଇ ନୟନେ, ପରତେ ନ ଯିବୁ ବାପା ଗୁରୁ ବଚନେ। ମୁଁ ଏତିକି କରି ପ୍ରଭୁ ମାଲୋ ତୋ ଇଚ୍ଛା ପୂର୍ଣ୍ଣ।
ହର ହର ମହାଦେବ।